ଆନ୍ଧ୍ର କୁ ଶାଗୁଆନକାଠ ଚୋରାଚାଲାଣ ବେଳେ ଜଗନ୍ନାଥପୁର ଠାରେ ଗାଡ଼ି ଦୁର୍ଘଟଣା ଗ୍ରସ୍ତ, 26 ଖଣ୍ଡ କାଠ ଜବତ, ଡ୍ରାଇଭର ଗିରଫ। ରାୟଗଡ଼ା ଜିଲ୍ଲା ଗୁଣୁପୁର ରେଞ୍ଜ ଅଞ୍ଚଳରୁ ଆନ୍ଧ୍ର କୁ ଶାଗୁଆନକାଠ ଚୋରାଚାଲାଣ ବେଳେ ଜଗନ୍ନାଥପୁର ଠାରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭର ଗିରଫ ହୋଇଥିଲା ବେଳେ 26 ଖଣ୍ଡ କାଠ ଜବତ ହୋଇଛି। ଜବତ କାଠଗଣ୍ଡିର ଆନୁମାନିକ ମୂଲ୍ୟ 40,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। କୌଣସି ସୂତ୍ରରୁ ଖବର ପାଇ ଗୁଣୁପୁର ରେଞ୍ଜର ନୀଳମାଧବ ପାଢ଼ୀ ଏବଂ ତାଙ୍କ ଟିମ୍ ରାତ୍ରିକାଳୀନ ପେଟ୍ରୋଲିଂ କରିବା ସମୟରେ ଏକ ଗାଡ଼ି ଦ୍ରୁତ ଗତିରେ ଯାଉଥିଲା ଏବଂ ଦ୍ରୁତ ଗତିରେ ଯିବା ସମୟରେ ଗାଡ଼ି ପିଛା କରି ଜଗନ୍ନାଥପୁର ପର୍ଯ୍ୟନ୍ତ ସେଠାରେ ଗୋଡ଼େଇ ଗୋଡ଼େଇ ନେଇଥିଲେ ଏବଂ ହଠାତ୍ କାଠ ଗାଡ଼ିଟି ଭାରସାମ୍ୟ ହରାଇ ସେଠାରେ ଓଲଟି ପଡ଼ିଥିଲା, ଯାହାଫଳରେ ସେଠାରେ କାଠ ଗୁଡ଼ିକ ରାସ୍ତା ଉପରେ ପଡ଼ିଥିଲା ଏବଂ 26 ଖଣ୍ଡ କାଠକୁ ଜବତ କରାଯାଇଛି। ସଙ୍ଗେ ସଙ୍ଗେ ଡ୍ରାଇଭରକୁ ମଧ୍ୟ ମେଡ଼ିକାଲକୁ ନେଇଥିଲେ। ତେବେ ମେଡ଼ିକାଲରେ ତାଙ୍କର ସମସ୍ତ ପ୍ରକାର ଚିକିତ୍ସା କରାଯାଇଛି ଏବଂ ଡ୍ରାଇଭରକୁ ଅଧିକ ପଚରା ଉଚରା ଜାରି ରହିଥିବା ସୂଚନା ମିଳିଛି। ତେବେ କାଠ କେଉଁଠାରୁ ଆଉଥିଲା ଏବଂ କେଉଁଠାକୁ ଯାଉଥିଲା, ଏଥିରେ କେଉଁମାନେ ସମ୍ପୃକ୍ତ ଅଛି, ବନ ବିଭାଗ ଅଧିକ ପଚରା ଉଚରା ଜାରି ରହିଥିଲା ବେଳେ ଡ୍ରାଇଭରକୁ ଗିରଫ କରାଯାଇଛି ଏବଂ ଅଧିକ ତଦନ୍ତ ଜାରି ରହିଥିବା ଗୁଣୁପୁର ରେଞ୍ଜର ନୀଳମାଧବ ପାଢ଼ୀ ସୂଚନା ଦେଇଛନ୍ତି।